ଆଉ ଆମେ ଭାବିଥିଲୁ କାଲି ରାତିରେ ଯିବୁ ମନ୍ଦିର ବୁଲିକି, ବଟ୍ ହୋଟେଲ ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ସେମାନେ ମାନେ ମୁଁ ବୁଝିପାରୁନି।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣ ଗେସ୍ କରିପାରୁଥିବେ ମୁଁ କେଉଁଠି ଅଛି। ଏବେ ଆମେ ପୁରୀ ଆସିଛୁ ଫ୍ୟାମିଲି ସହିତ, କାରଣ ମୋ ମଉସା ମାଉସୀ ଆସିଛନ୍ତି ପଞ୍ଜାବରୁ, ତାଙ୍କୁ ବୁଲେଇବା ପାଇଁ ଆମେ ଆସିଛୁ। ଆଉ ହଁ, ଆଜିର ଭିଡ଼ିଓଟା ଆଇଫୋନ୍ରେ ସୁଟ୍ ହେଉଛି। ଜଲ୍ଦି ଜଲ୍ଦି କମେଣ୍ଟ କଂଗ୍ରାଚୁଲେସନ୍ କହିଦେବେ, କାରଣ ମୁଁ ନୂଆ ଆଇଫୋନ୍ କିଣିଛି। ଅବଭିୟସଲି ତମେ ମୋତେ କଂଗ୍ରାଚୁଲେସନ୍ କହିବାକୁ ବାଧ୍ୟ। ତ ଏବେ ଆମେ ଅନ୍ଧାରରେ ହୋଟେଲ ଖୋଜୁଥିଲୁ, ତ ଆମେ ପୁରା ଖାଲି ବିଚ୍କୁ ପଳେଇ ଆସିଛୁ। ଏବେ ଦେଖିପାରୁଥିବେ, ଓଫ, ଲହଡ଼ି ଆସୁଛି। ମୋତେ କିଏ କହିବ ଯଦି ସି ବିଚ୍ରେ ରାତି ସାରା ସବୁ ମୁଁ ଶୋଇପଡ଼ିବି। କ'ଣ କରିବା, ଆଲାଉ ତ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଗକୁ ଯାଇକି ଦେଖାଉଛି ସି ବିଚ୍ରେ କ'ଣ ଅଛି। ଫେସ୍ଟା ଅବଭିୟସଲି ଅନ୍ଧାର ହେଇଯାଉଛି, କାରଣ ଏପଟେ ଅନ୍ଧାର ଅଛି, ଲାଇନ୍ ଫାଇନ୍ ବି ଭଲରେ ନାହିଁ। ଦେଖାଉଛି ଆପଣଙ୍କୁ, ରୁହନ୍ତୁ। ଓ ଗାଇସ୍, ଆପଣ ଦେଖିପାରୁଥିବେ ଲହଡ଼ି ଫହଡ଼ି ଆସୁଛି। ଆଉ ଦି ଭାଇ ପୁରା ଯାଇକି ସେଠି, ଦି ଭାଇ ପୁରା ସେଠି ଯାଇକି ଆରାମସେ ଏନ୍ଜୟ କରୁଛନ୍ତି। Guys, welcome to Puri. ଦେଖନ୍ତୁ ଆମ ଅଣ୍ଡା, ଆମ ଅଣ୍ଡା ଏଠି ଲହଡ଼ି ଆସୁଛି। ସେ ଡରୁଛି ବୋଲିକି ସିପୁନୁ ତାକୁ ଧରିଛି। ଲାଭ୍ୟାମ, ବୋଲ ଦେ ହାଏ। ଲାଭ୍ୟାମ, ବୋଲ ହାଏ। ଦେଖିପାରୁଥିବେ, ଦେଖିପାରୁଥିବେ ଲହଡ଼ି ଗୁଡ଼ାକ ପୁରା ଆସୁଛି। ଆଉ ମୁଁ ଆପଣଙ୍କୁ ଦେଖେଇବି କାଲି ସକାଳେ ଆମେ ସି ବିଚ୍ରେ ଗାଧେଇବୁ। ଆପଣ ଦେଖିପାରୁଥିବେ ଭ୍ୟୁଟା ବହୁତ ସୁନ୍ଦର ଅଛି। ଆଉ ଆମେ କେଉଁ ହୋଟେଲରେ ରହିବୁ ବି ମୁଁ ଆପଣମାନଙ୍କୁ କହିବି। ଆଉ ଏଇଠି ଆମ ଅଣ୍ଡା ଖେଳୁଛି। ଲାଭ୍ୟାମ, ବୋଲ ହାଏ, ବୋଲ ହାଏ, ବୋଲ ହାଏ। इधर ए, सुन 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 सुन, बोल किधर आया लभ्यम तू? के बोल, मैं हूँ बीच पे। एक भांगड़ा करते थोड़ा, पंजाबी बच्चा है, भांगड़ा तो करना बनता है। ମୁଁ ଆପଣଙ୍କୁ ଦେଖେଇବି ଆମର କିଏ କିଏ ଆସିଛୁ ସବୁ। ଆପଣ ପୁରା ଭ୍ୟୁକୁ ଏନ୍ଜୟ କରନ୍ତୁ। କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି, ବହୁତ ଭଲ ଭ୍ୟୁ ଅଛି। ଆଉ ଆମେ ଭାବୁଛୁ ଏଇ ଖାଲି ଜାଗାରେ ହିଁ ଆସିକି ମାନେ କାଲି ସକାଳେ ଗାଧେଇବୁ ବୋଲିକି। ଦେଖାଯାଉ କ'ଣ ହେଉଛି। तेरे को रेत में खेलना अच्छा लगता है? कैसे खेलेगा रेत में?
एक बाल्टी लेके आना।
हाँ, तो कल सुबह हम लोग बाल्टी वाल्टी लाएंगे, फिर हम लोग करेंगे जो तेरे को पसंद है, ठीक है?
ना।
क्यों?
नहीं तो कटिंग।
देख, इधर हमारी मौसी है। मौसी जी, सुनिए, welcome to Puri. अरे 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 अरे,
हेलो।
ମାଉସୀ ତାର ଅନ୍ଧାରରେ ସବୁ ଚଲେଇଛନ୍ତି। ଆଉ ଏଇଠି ଆମର ମାମୁଁ, ଦି ମାମୁଁ ଅଛନ୍ତି। ଏ ହାଇ କର।
Hi. Hello. Hi tech. Medical hi tech.
ହଁ, ଏବେ ଆମେ ମାନେ କ'ଣ ତ ଆମେ ଏବେ ମାନେ ସି ବିଚ୍ରେ ଅଛୁ। ମୁଁ ଯାଇଥିଲି ଖାଲି ଆମ ଗାଡ଼ି ପାଖକୁ ପର୍ସ ଆଣିବା ପାଇଁ। ଆଉ କୁହନ୍ତୁନି, ଆପଣ ବିଶ୍ୱାସ କରିବେନି, ଏଠି ବହୁତ ବହୁତ ହି ବଢ଼ିଆ ଲାଗୁଛି। ଆମ ମାନେ କ'ଣ ବିଜି ଲାଇଫ୍ରୁ ଆଉ ଟିକେ ଗହଳି ଚହଳିରୁ ଶାନ୍ତି ଏରିଆରେ ଆସିକି ବହୁତ ଭଲ ଲାଗୁଛି। ଅବଭିୟସଲି ମୁଁ ଦେଖା ହେଉନଥିବ, କାରଣ ରାତି ଏରିଆ। ଆମେ ରାତିରେ ଆସିବା ପ୍ରିଫର୍ କଲୁ, କାରଣ ଦିନରେ ବହୁତ ଖରା। ଆମର ଅଫିସ୍ ବି ଥିଲା, ମୁଁ ଅଫିସ୍ ସାରିକି ଆସିଲି। ଆଉ ଆମେ ଆସିଛୁ, ମୋ ଦୁଇଟା ମାମୁଁ ଆସିଛନ୍ତି, ମୁଁ ଆସିଛି, ମୋ ସାନ ଭାଇ ଆସିଛି, ମୋର ଆଉ ଗୋଟେ ସାନ ଭାଇ ଆସିଛି, ଯାହାକୁ ଦେଖେଇଲି ଯେ ଅଣ୍ଡା ବୋଲି। ଅଣ୍ଡା ନୁହେଁ, ତାର ଲଭ୍ୟମ, ଆମେ ଗେଲରେ ତାକୁ ଅଣ୍ଡା ଡାକୁଛୁ। ସେମାନେ ପଞ୍ଜାବରୁ ଆସିଛନ୍ତି। ଆଉ ଏବେ ଆମେ ପ୍ଲାନ୍ କଲୁ ଆଜି ଗୋଟେ ଦିନ ରହିବୁ, ରାତି 10ଟାରେ ଦର୍ଶନ କରିବୁ। ମୁଁ ଆପଣଙ୍କୁ ଦେଖେଇବି ପୁରୀ ଜଗନ୍ନାଥ ମନ୍ଦିର। ଭିତରକୁ ତ ଆଲାଉ କରିବେନି ଅବଭିୟସଲି, ହେଲେ ବି ମୁଁ ଆପଣଙ୍କୁ ଦେଖେଇବି ବାହାରେ ଯାହା ବି ଆମେ କରିବୁ। ତା ସହିତ ମୋ ମାଉସୀ ଆସିଛି, ମଉସା ଆସିଛନ୍ତି, ସେମାନେ ସବୁ ପଞ୍ଜାବରୁ ଆସିଛନ୍ତି। ତ ଦେଖାଯାଉ ଆମେ କ'ଣ କ'ଣ କରୁଛୁ। ଆଉ କାଲି ଦିନରେ ସକାଳୁ ଆମେ ଆସିଯିବୁ ସି ବିଚ୍ରେ। ସି ବିଚ୍ରେ ଆସିକି ଆମେ ମାନେ କ'ଣ ଗାଧେଇବୁ। ମୁଁ ଆପଣଙ୍କୁ ଦେଖେଇବି ଆମେ ମାନେ କ'ଣ କରିବୁ କ'ଣ ନୁହଁ। ତ ଦେଖାଯାଉ କ'ଣ ହେଉଛି। ତ ଦେଖନ୍ତୁ କ'ଣ ହେଉଛି ଆଗକୁ। ତ ମୁଁ ଏବେ ବଢ଼ିକି ଯାଉଛି ସି ବିଚ୍ ପାଖକୁ, ଆଉ ଥରେ ଯାଇକି ଟିକେ ପାଣିରେ ଗୋଡ଼ ବୁଡ଼େଇବି। ହଁ, ଏତେ ଗରମରେ ଯଦି ଥଣ୍ଡା ଥଣ୍ଡା ପାଣି ଆସି ଗୋଡ଼ରେ ବାଜିବ ନା, ପୁରା ଶାନ୍ତି ଲାଗିବ।
ପାଣି ବୁଡ଼େଇବି? What is ଗୋଡ଼ରେ ପାଣି ବୁଡ଼େଇବି? ଏ ପାଣି, ଆରେ ପାଣି ଆସୁଛି, ପାଣି ଆସୁଛି। ପୁରା ଗୋଡ଼ ପୁରା ହଲେଇ ପକେଇଛି ଜୋତା। ଟିକେ ବାଡ଼ି ପାଖକୁ ଆସିବି ବୋଲି। ବହୁତ ଜୋରସେ ଲହଡ଼ି ଆସୁଛି ଆକ୍ଚୁଆଲି। ଏବେ ରାତିରେ ଏମିତି ଆସୁଛି, କାଲି ସକାଳେ କ'ଣ ହବ ଦେଖାଯାଉ। ସମୁଦ୍ରକୁ ଆସିଛି ଆଉ ପାଣି ଗୋଡ଼ରେ ବୁଡ଼େଇବନି ତ ମଜା ହିଁ ଆସିବ। ମଜା ଆସିଗଲା ପୁରା ନା? କ'ଣ କହୁଛ? ପୁରା ମଜା। କାଲି ସକାଳେ
କାଲି ସକାଳେ ଆସିକି ଏଇଠି ଗାଧେଇବାକୁ।
ହଁ, ଆକ୍ଚୁଆଲି ଏଇଠି ପୁରା ବିଚ୍ ଖାଲି ଅଛି। ଆପଣ ଦେଖିବେ, ଖାଲି ଦିଟା ତିନିଟା ହିଁ ଲୋକ ବସିଥିବେ, ଲାଇକ୍ ମାନେ କପଲ୍ ମାନେ ବସିଥିବେ। ଏଇଠି ଦେଖ, ଦି ଭାଇ ଗୋଡ଼ ବୁଡ଼ଉଛନ୍ତି। ଇଏ ଡରୁଛି, ଚିଙ୍ଗୁଡ଼ି ଡରୁଛି ବୋଲିକି। ହଁ, ଆମ ଚିଙ୍ଗୁଡ଼ି ତାକୁ ଇଏ କରୁଛି। ଏଇ ପାଣି ଆସିଲା, ପାଣି ଆସିଲା। ଏ ତାକୁ ବେଶୀ ଦୂରକୁ ନେଇନି, ଭିତରକୁ ନେଇନି, ଓଦା ହେଇଯିବ। ଓଏ ଏ ଏ, ପାଣି ବହୁତ ଜୋରସେ ଆସୁଛି। ଆପଣ ଗାଇସ୍ ବିଶ୍ୱାସ କରିପାରିବେନି, କ୍ୟାମେରାରେ ଦେଖା ହଉଛି କି ନାହିଁ ମୁଁ ଜାଣିନି। ଭିଡ଼ିଓ ଫାଟୁଛି ଆକ୍ଚୁଆଲି। କେମିତି ଲାଗୁଛି ମାଉସୀ ପୁରୀ ଆସିକି କେତେ ବର୍ଷ ପରେ? ମଜା କେମିତି ଲାଗୁଛି ପୁରୀ ଆସିକି?
बहुत बढ़िया लग रहा है, मस्त मस्त। रात का भी बहुत बहुत अच्छा लग रहा है, मस्त मस्त।
Missing Odisha. ଚାଲ, କାଲି ସକାଳେ ଆସିକି ଏଇଠି ଗାଧା ହବ, କ'ଣ କହୁଛୁ?
Okay, Don.
ଏଇଠି ଇଣ୍ଟରନେଟ୍ ହିଁ ଆସିବନି I guess.
ଆରେ କେବଳ
କ'ଣ କରୁଛୁ? ହାଏ, ସେ ରାମ ଲେଖୁଛି। ଟ୍ରେଣ୍ଡିଂ ଛୁଆ ଅବଭିୟସଲି ଟ୍ରେଣ୍ଡ ପୁରା କରିବେ। ଦେଖାଯାଉ କ'ଣ ହେଉଛି। ଆମର ଏବେ ମାମୁଁ ମାନେ ବଡ଼ ମାମୁଁ ଆଉ ସାନ ମାମୁଁ ଦୁଇ ଜଣ ଯାଇଛନ୍ତି ହୋଟେଲ ଦେଖିବା ପାଇଁ। କେଉଁଠି ରହିବୁ ଆମେ ଜାଣିନୁ, ବଟ୍ ଦେଖିକି ମୁଁ କହିବି। ଆମେ ଯୋଉଠି ବି ରହିବୁ, ଯଦି ଅଫୋର୍ଡେବଲ୍। मजा आ गया लव्या? पानी पानी, स्विमिंग पूल ढूंढ रहा था ना, ले समंदर में आके पटक दिए तेरे को हम लोग। मजा आ रहा है लव्या? भांगड़ा करते हैं एक बार।
पूरा इधर पानी। ओए ओए।
शिवम, କେମିତି ଲାଗୁଛି? ମସ୍ତ। କାଲି ସକାଳେ ଗାଧେଇବାକୁ ମଜା ଲାଗିବ ନା? ହଉ, ମୁଁ ଆପଣଙ୍କୁ ଦେଖାଉଛି ଆଗକୁ। ଏଇ ଫେର ଆଉ ଥରେ ଆସିଲେ।
ନିଜେ ଡର ଲାଗୁଛି ତାକୁ ନେଇକି।
ଭାଇ, ରାତିରେ ଯୋଉ ଭ୍ୟୁ ଆପଣ କହିବେନି, ଏତେ ସୁନ୍ଦର ଭ୍ୟୁ, ଏତେ ସୁନ୍ଦର ଭ୍ୟୁ। ବହୁତ ବହୁତ ବଢ଼ିଆ ହୋଟେଲ ବଗେରା ଅଛି ଏଠି। ଆମେ ବାସ୍ ଖୋଜୁଥିଲୁ ସ୍ୱର୍ଗଦ୍ୱାର ପାଖରେ ହୋଟେଲ, ବଟ୍ ଦେଖାଯାଉ କ'ଣ ହେଉଛି।
ଏ ସିପୁନ ତା ଗର୍ଲଫ୍ରେଣ୍ଡ ନା ଲେଖୁଛି ଏଠି, ଦେଖ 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 ଟିକେ କ୍ୟାମେରା।
ସିପୁନ, ତୋ ଗର୍ଲଫ୍ରେଣ୍ଡ ନା ଲେଖୁଛୁ?
କଦଳୀ ବାଲି ଉଠୁଛି, ମାରି।
ଏଇ, ମତେ ବାଡ଼େଇବୁ? ତୋର ଏତେ ସାହସ? Sipunu missing his girlfriend. Sorry, he is her. Sipun bhai, are you missing your girlfriend? You don't have any girlfriend? ତ guys, ଯାହାକୁ ବୟଫ୍ରେଣ୍ଡ ଦରକାର, ମୋ ଭାଇକୁ କଣ୍ଟାକ୍ଟ କରିଦେବେ, କମେଣ୍ଟରେ ଜଣେଇଦେବେ।
मेरे को चाहिए भी नहीं।
ମୁଁ ନିଶ୍ଚିତ କହିବି। ମୋ ଭାଇର ଯଦି ଗର୍ଲଫ୍ରେଣ୍ଡ ସିଏ ରାଜି ହେଇଗଲା ଯଦି, ମୁଁ ଆପଣମାନଙ୍କୁ କହିଦେବି। ଆଉ ବ୍ୟୁଟିଫୁଲ୍ ଭ୍ୟୁ, ବହୁତ ବଢ଼ିଆ ହାୱା ଦେଉଛି ଆଉ ଲହଡ଼ି ଆସୁଛି। Let me enjoy my moment. ଆଉ ମୁଁ ଆପଣଙ୍କୁ ଆଉ ଟିକେ ପରେ ଦେଖା ହେଉଛି। ତ ସମୁଦ୍ରରେ ଖେଳିବା ଆମର ସରିଗଲା। ଭାଇରେ, ଜୋତା ମିଳୁନଥିଲା ଟୋଟାଲି, ଏବେ ଜୋତା ମିଳିଲା ମୋର। ପୁରା ଖେଳିକି ମେଞ୍ଚେ ଫଟୋ ଉଠେଇଦେଲେ। ଅନ୍ଧାରରେ ଆମେ ଏତେ ଫଟୋ ଉଠେଇଦେଲେ ଏତେ ଭଲ, ଆଉ କ'ଣ କରିବୁ? ମାଉସୀ ମୋ ସାଙ୍ଗରେ ପୁରା କପଲ୍ ଫଟୋ ସୁଟ୍ ହେଇଛି, ମୁଁ ଆପଣଙ୍କୁ ଦେଖେଇବି ହେଲା। ଦେଖନ୍ତୁ, ବହୁତ ବଢ଼ିଆ ସଟ୍ ଅଛି ସମୁଦ୍ରଠି। ମୋତେ ଯଦି କିଏ କହିବ ପୁରୀରେ ଆସିକି ସେଟେଲ୍ ହେଇଯାଉ, ମୁଁ ପୁରୀରେ ଆସିକି ସେଟେଲ୍ ହେଇଯିବି। ମୁଁ କାହିଁକି ଡାକୁଛନ୍ତି, ମୁଁ ଦେଖିକି ଆସେ କ'ଣ ହେଉଛି। ମେ ବି ସେମାନେ ହୋଟେଲ ବୋଧେ ଖୋଜି ଦେଇଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ମୁଁ ତ ସକାଳ ପାଇଁ ଟୋଟାଲି ୱେଟ୍ କରିପାରୁନି, କାରଣ ମୋତେ ସକାଳେ ସି ବିଚ୍ରେ ଗାଧୋଇବାକୁ ବହୁତ ପସନ୍ଦ, ବହୁତ ପସନ୍ଦ। ହଁ, ଏଇଟା ଗୋଟେ ଅଲଗା କଥା କି ମୁଁ ସି ବିଚ୍ରେ ଏକା ଗାଧୋଇ ପାରିବିନି। ହଁ, ଦେଖାଯାଉ କ'ଣ ହେଉଛି। ମୁଁ ପୁରା ଗୋଟା ମୋଟି ଓଦା ହେଇସାରିଲିଣି ପ୍ୟାଣ୍ଟରେ। ଆମକୁ ଫେରେ ଦର୍ଶନ ପାଇଁ ବି ଯିବାର ଅଛି। ଆରେ, ଭୁଲ ବାଟରେ ପଳେଇଗଲି। ଓ, ଦେଖାଯାଉ କ'ଣ ହେଉଛି। ମୁଁ ଯାଏ। ଆଜିକାଲି ଲାଇଟ୍ ଅଛି ଏଠି। ମାନେ କେଉଁଠି ଅଛନ୍ତି? ସେମାନେ ଆଗରେ ଅଛନ୍ତି, ଦେଖୁଛି। ଆପଣ ଦେଖିପାରୁଥିବେ, ଏଇଠି ପୁରୀ ପୁରା ଡେଭଲପ୍ ହେଇଯାଉଛି, ବହୁତ ସୁନ୍ଦର ଲାଗୁଛି। ମୋ ମାଉସୀ ସେଠୁ ଆସୁଛି।
ତ कोई बात नहीं, ଲୋକଙ୍କ ଚପଲ ଓହ୍ଲେଇକି ଆସୁନାହାନ୍ତି। ହାଏ, ଯାଇକି ଦେଖାଉଛି ଆପଣମାନଙ୍କୁ। ଏବେ ସେମାନେ ହୋଟେଲ ନେଇସାରିଲେଣି। ଆଉ ଏଇଠୁ ଚଢ଼ିବା ଗୋଟେ ଭାରି କଷ୍ଟଦାୟକ ଜିନିଷ, ମୁଁ ତ ଟୋଟାଲ୍ ଚଢ଼ିପାରିବିନି। ଆଇ ହାଏ, ଆସିଗଲି ଏବେ ଉପରେ ମୁଁ, ଆଉ ସେମାନେ ଏଇଠି ଅଛନ୍ତି। ମୁଁ ଯାଇକି ଦେଖାଉଛି। Sir, good evening, good evening sir. ହଁ ସାର୍, ହାଇ କରିଦିଅନ୍ତୁ। ଆଉ ମ୍ୟାମ୍ ପୁରା ଲାଜି ଯାଉଛନ୍ତି। ନେବି ନା ନାଇଁ ମ୍ୟାମ୍ କ୍ୟାମେରାରେ? ଆପଣ ଭିଡ଼ିଓ ବନାଉଛନ୍ତି, ବ୍ଲଗ୍ରେ ଆସିବାର କ'ଣ ଅଛି? ହାଏ, ଲାଜ।
ଇଏ କରିଦେ, ମୁଁ ହୋଟେଲ ଦେଖିଲା ହେଲା।
ଏବେ ଆମର ଗୋଟେ ମ୍ୟାମ୍ ଆସିଛନ୍ତି, ଲାଜ କରୁଛନ୍ତି ଟିକେ। ମ୍ୟାମ୍, ଟିକେ ହାଏ କରିଦିଅନ୍ତୁ। ମ୍ୟାମ୍, ପ୍ଲିଜ୍ ଟିକେ ହାଏ। ହଉ ଚାଲ, ସେମାନେ ହୋଟେଲ ଖୋଜି ନାହାନ୍ତି, ଏବେ ମ୍ୟାମ୍କୁ ନେବାକୁ ଆସିଛନ୍ତି। ମ୍ୟାମ୍, ଆ ପଳେଇ ଆସୁ, କ'ଣ କରିବୁ? ମ୍ୟାମ୍, ଫଟୋ ଉଠେଇବାର ଅଛି। ହଁ, ପୁରୀରେ ବୋଲତେ ହାଏ ଲବୁ। ଚାଲ ମ୍ୟାମ୍, ଏଇପଟୁ ଓହ୍ଲେଇ ପାରିବେ ନା ସେପଟୁ ଓହ୍ଲେଇବେ? ହଉ, ଠିକ୍ ଅଛି। ଆମ ଫଟୋ ସେସନ୍ ସରିଲାନି ଯେ ଫେରେ ଆସିକି ଏଠି ଫଟୋ ସେସନ୍ କରୁଛନ୍ତି, କ'ଣ କହିବି, ଛାଡ଼ନ୍ତୁ। ଆଉ ଏଠି ବହୁତ ବଢ଼ିଆ ଲାଇଟ୍ ଆସୁଛି, ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆ ଲାଇଟ୍ ଆସୁଛି। ଇଏ ହେଲା ଆମ ମ୍ୟାମ୍।
ओहो, ये मैम है?
ହଁ।
तो यही कर ले, वहाँ कर ले, वहाँ कर ले।
Oh my God.
वहाँ कर ले।
ମ୍ୟାମ୍ ସହିତ ଟିକେ ଫଟୋ ଉଠାଅ।
गाइस, मैं रेत में खेल रहा हूँ। उधर बहुत बड़ी लहर आ रही है। हम उधर गए भी हैं। अभी अभी हम गए थे।
ଲିଟରାଲି ବହୁତ ବହୁତ ସୁନ୍ଦର ଭ୍ୟୁ। ଆମେ ଏପର୍ଯ୍ୟନ୍ତ ବିଚ୍ରେ ଅଛୁ ଆଉ ବହୁତ ସୁନ୍ଦର ଲାଗୁଛି ଏ ଭ୍ୟୁଟା, ଆପଣ ଦେଖିପାରୁଥିବେ। ଆପଣଙ୍କୁ ଯେମିତି ଆଗରୁ ଦେଖେଇଲି, ଏଇଟା ଗୋଟେ କ'ଣ NRS royal palace, ବହୁତ ସୁନ୍ଦର ପ୍ୟାଲେସ୍। ଆଉ ସମସ୍ତେ ଏଠି ଅଛନ୍ତି, ମ୍ୟାମ୍ ଅଛନ୍ତି, ମଉସା ଅଛନ୍ତି, ମାଉସୀ ଅଛି ଆଉ ଜୋଜୋ ଅଛି। हे सिपुन भाई, मेरे पीछे मत छुपो।
जल्दी भाग जाओ।
ତବେ ଆମେ ଖେଳି ସାରିଲା ପରେ ଆସିଛୁ ମୋମୋ ଖାଇବା ପାଇଁ। ଗୋଟେ ଭାଇ ଭଲ ମୋମୋ ଦେଉଛନ୍ତି, 50 ଟଙ୍କାରେ 8 ପିସ୍ କ'ଣ ଦେଉଛନ୍ତି ଏମିତି। ଆମର ଏପର୍ଯ୍ୟନ୍ତ ହୋଟେଲ ଡିସାଇଡ଼୍ ହେଇନି ଆମେ କେଉଁଠି ରହିବୁ। ଭଲ ଲାଇଟ୍ ଆସୁଛି ଆକ୍ଚୁଆଲି। ଦେଖାଉଛି ଆପଣଙ୍କୁ ମୋମୋ ଆସିଲା। ଏଇଠି ସେ ମୋମୋ ବନାଉଛନ୍ତି। ଆମେ ଗୋଟେ ଗୋଟେ ପ୍ଲେଟ୍ ମୋମୋ ଆଉ ଗୋଟେ ପ୍ଲେଟ୍ କ୍ରିସ୍ପି କର୍ନ ମଗେଇଛୁ। ଆଉ ମୋମୋ ପ୍ଲେଟ୍ ଗୋଟେ 50 ଟଙ୍କା, ଯେଉଁଟାକି 8ଟା ପିସ୍ ଦେଉଛି। ଭାଇ, ବହୁତ ରେଟ୍ ଏଠି, ଆମ ଭୁବନେଶ୍ୱରରେ ତ ବହୁତ କମ୍ ରେଟ୍। ଆଉ ସି ବିଚ୍ ଭ୍ୟୁ ଦେଖିକି ଆମେ ଦୁଇ ଭାଇ ଭଉଣୀ ଆଇଛୁ ଖାଇବା ପାଇଁ, କାରଣ ବହୁତ ଭୋକ ଲାଗିଲାଣି। ଆମେ 5:30ରୁ ଆସିଲୁଣୁ, ବାଟରେ ଟିକେ କିଛି ଖାଇ ବି ପାରିଲୁନୁ। ଆଉ ମୁଁ ଆପଣଙ୍କୁ ପୁରୀ ଦାଣ୍ଡରେ ଯାଇକି ଦେଖାହେବି। ବହୁତ ଭଲ ଭ୍ୟୁ। ତ ଆମକୁ ହୋଟେଲ ମିଳିଯାଇଛି। ଏବେ ଆମେ ପୁରା ଫ୍ୟାମିଲି ଲଜ୍ ଭଳିଆ ରହୁଛୁ। ମୁଁ ଦେଖାଉଛି ଆପଣଙ୍କୁ ହୋଟେଲ କେମିତି ଦେଖାଯାଉଛି। ତୋର ସବୁବେଳେ ହାଏ ହିଁ ଥାଏ। ଦେଖ, ନଙ୍ଗୁ घूम रहा है इधर। ହୋଟେଲ ଟିକେ ଏମିତି ଅଛି, ଏସି ରୁମ୍ ନେଇଛୁ। କେତେ ଟଙ୍କା କ'ଣ ପଡ଼ିଛି, ମୁଁ ଆପଣଙ୍କୁ ଭଲରେ ଡିସ୍କସନ୍ କରିବି। ଟିକେ ଅଛି ଭିଡ଼ିଓ, ମାନେ ଭିଡ଼ିଓରେ ତ ଭଲ ଦେଖାହେଉଛି, ରିଅଲରେ ବି ଭଲ ଦେଖାହେଉଛି, କିନ୍ତୁ ବେଡ଼ସିଟ୍ ଗୁଡ଼ା ବହୁତ ପୁରୁଣା ଆଉ ଟିକେ ଅନହାଇଜେନିକ୍ ଅଛି। ବଟ୍ ହୋଟେଲଟା ନହେଲେ ବହୁତ ଭଲ ହେଇଛି, କିଛି ଖରାପ ହେଇନି। କିନ୍ତୁ ବାଥରୁମ୍ଟା ଟିକେ ଛୋଟ ଆଉ ବେଡ଼୍ ବହୁତ ବଡ଼। ଆପଣ ଦେଖିପାରୁଥିବେ, ଏଇଠୁ ପୁରା ଏତିକି ଯାଏଁ ଅଛି। ଆଉ ଏଇଠୁ ଆମେ ବାହାରେ ଯାଇକି, ମାନେ ଏଇଠୁ ବାହାରକୁ ଯାଇପାରିବା। ତ ଆମେ ସବୁ ଡିସ୍କସନ୍ ଚାଲିଛି, ଆମେ ଏବେ ଯିବୁ ଜଗନ୍ନାଥ ପୁରୀ ମନ୍ଦିର ଯିବୁ କି ନାହିଁ, କାରଣ ବହୁତ ଜୋର ଭୋକ ଲାଗିଲାଣି। ସିପୁନ ମୋର ତ ଆମେ ମୋମୋ ଖାଇଦେଇଛୁ, ବଟ୍ କେହି କିଛି ଖାଇନାହାନ୍ତି ଏପର୍ଯ୍ୟନ୍ତ। ଦେଖାଯାଉ କ'ଣ ହେଉଛି, ମୁଁ ଆପଣଙ୍କୁ କହିବି ଆମେ ଯାଉଛୁ କି ଆଉ ଯଦି ଯିବୁ ଦେଖେଇବି ଆପଣଙ୍କୁ। ମାନଙ୍କର ଚାଲିଛି ମାଙ୍କଡ଼ ଡିଆଁ।
ସବୁ ବେଡ୍ ଗୁଡାକ ଏଇଗୁଡାକ ସବୁ କାହିଁକି ଏଠି ଉଠଉଥିଲା?
ମାମୁଁ ଯିଏକି ସେ ଚିଡ଼ଚିଡ଼ ହେଉଛି। ଆଉ ମୋ ଫୋନରେ ଟୋଟାଲି ଚାର୍ଜ ନାହିଁ। ହେ ପ୍ରଭୁ! ଆକ୍ଚୁଆଲି ମାନେ ରୁମ୍ଟା ବହୁତ ବ୍ୟୁଟିଫୁଲ୍ ହେଇଛି, କିଛି ଖରାପ ହେଇନି। ସେ ପୁଅ ଅଲରେଡ଼ି ଡ୍ରେସ୍ ଚେଞ୍ଜ କରିସାରିଲାଣି। लभ्यम छुप गया, कहाँ गया लभ्यम? ये रहा। ବହୁତ ଜୋର ଭୋକ ଲାଗିଲାଣି, ବାପରେ ବାପ! ଆଉ ମୁଁ ପୁରା ଥକି ଗଲିଣି, ମୁଁ ଆଉ କିଛି କରିବାର ପରେ ନାହିଁ। ମୋତେ ଏଡ଼େ ଜୋରସେ ଭୋକ ଲାଗିଲାଣି, ମୋ ମୁଣ୍ଡ କିଛି କାମ ଦେଉନି। ଆଉ ମୁଁ ଜାଣିନି କ'ଣ ହବ କ'ଣ ନୁହଁ। ଭୋକ ଲାଗିଲା ନା ସିପୁନୁ?
ବହୁତ ଜୋରସେ ଭୋକ ଲାଗିଲାଣି। ଆଉ ଦେଖିପାରୁଥିବେ ମୋ ପିମ୍ପଲ୍ ସବୁ ବାହାରୁଛି। ମୋର କେତେ ସ୍ପଟ୍ ହେଇଯାଇଛି। ଅଫିସ୍ ଖରାରେ ଯାଇ ଯାଇ ଚିରିଗଲାଣି। ବାପରେ ବାପ, କି ଖରା ହେଉଥିଲା! ଛାଡ଼, ତ ଆମେ ଆସିଛୁ ତ ଆଜି ଗୋଟେ ଦିନ ଭଲରେ ଏନ୍ଜୟ କରିବୁ। ଆଜି ଗୋଟେ ଦିନ କ'ଣ, ଆଜି ରାତି ଆମେ ଭାବୁଛୁ ସିପୁନ ମୋର ଟିକେ ଯିବୁ, ଏକ୍ସପ୍ଲୋର୍ କରିବୁ କ'ଣ କ'ଣ ଦୋକାନ ଅଛି। ଯଦି ଆମେ ଗଲୁ, ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି। ବହୁତ ଜୋରସେ ଭୋକ ଲାଗିଲାଣି। ଆମକୁ ତ ଇଚ୍ଛା ଅଛି ଦୁଇ ଭାଇ ଭଉଣୀକି ଟିକେ ବୁଲିବା ପାଇଁ। ମାନେ ଆମେ ଦୁଇ ଜଣ ଏକା ଯିବୁ। ସି ବିଚ୍ ଅଲରେଡ଼ି ବୁଲିକି ଆସିଛୁ। ଭାବୁଛୁ ଯଦି ଆଜି ନ ଯିବୁ ମନ୍ଦିର, ଦେନ୍ ଏବେ ଡ୍ରେସ୍ ଚେଞ୍ଜ କରିକି ଆମେ ଯିବୁ ବାହାରକୁ ଆଉ ଦେଖିବୁ କ'ଣ କ'ଣ ଅଛି। ଆପଣଙ୍କୁ ଆମେ ନିଶ୍ଚିତ ଦେଖେଇବୁ ମୋ ଭିଡ଼ିଓରେ। କ'ଣ ରୁହନ୍ତୁ, ଆପଣ ଦେଖିବେ ଆମେ କ'ଣ ଅଛି। ଟାଣି ଟାଣି ଆଣିକି ସବୁ ତଳେ ପକେଇଲେଣି।
ଏଇଠି ବସିଲା ପରେ ମୁଁ ବେଡକୁ ଉଠିବିନି। ଗୋଟେ ଯଦି ବାଲି ନା ନା ନା, ଏଇଟା ବାଲି କିଛି ଆବଶ୍ୟକ ନାହିଁ। କେହି କିଛି ରେଡି ହେଇନାହାନ୍ତି, ସେମାନେ ପୁଣି ବାଲି କରିବେ, ମୁଁ ଜାଣିଛି।
ये देखो।
ହଁ, ଏସି ଚାଲିଛି।
ଚାଲିଛି ଚାଲିଛି।
ସିପୁନ, ଚାଲ ଯିବା ବାହାରେ ଖାଇକି ଆସିବା। କ'ଣ କ'ଣ କହୁଛୁ?
କିଛି ମୁଡ୍ ନାହିଁ।
ନିଦ ଲାଗିଲା ନା?
ନିଦ।
ମତେ ବି ବହୁତ ଜୋରସେ ନିଦ ଲାଗିଲାଣି। ଗାଇସ୍, ଆମେ ଏବେ ରୁମ୍ରୁ ବାହାରିକି ଯିବୁ ଜଗନ୍ନାଥ ମନ୍ଦିର। ଆଉ ଆମର ଏଇଟା ସଡନ୍ ପ୍ଲାନ୍ ହେଲା, କାରଣ ସମସ୍ତେ କହୁଥିଲେ କି ରାତିରେ ଯିବେନି ବୋଲିକି। ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆମେ ସି ଭ୍ୟୁରେ ଅଛୁ। ଲିଟରାଲି ଆମେ ସି ଭ୍ୟୁରେ ଆମକୁ ମିଳିଯାଇଛି। ବଟ୍ ରୁମ୍ ଏଠି ବହୁତ ଚାର୍ଜ, 2000 ପର୍ ମାନେ ରୁମ୍ ଦେଇଛନ୍ତି, କାରଣ ବହୁତ ମାନେ ସି ବିଚ୍ରେ ଆପଣମାନେ ବି ଜାଣିଥିବେ କି ବହୁତ ପଇସା ଏଠି ଆକ୍ଚୁଆଲି। ତ ଦେଖାଯାଉ କ'ଣ ହେଉଛି। ମୁଁ ଆପଣଙ୍କୁ ଦାଣ୍ଡରେ ଯାଇକି, ମାନେ ବଡ଼ ଦାଣ୍ଡରେ ଯାଇକି ଆପଣଙ୍କୁ ଦେଖାଉଛି ଆଉ ଆପଣଙ୍କୁ ଭ୍ୟୁ ଦେଖାଉଛି। ଏଠୁ ତ ସମୁଦ୍ର ଦେଖାଯାଉଛି, ବଟ୍ ରାତି ବୋଲିକି ଦେଖାହେଉନି। ତ ସକାଳୁ ସକାଳୁ ଆପଣଙ୍କୁ ନିଶ୍ଚିତ ଦେଖିବେ, ଆପଣ ଥରେ ଦେଖିପାରିବେ। ଏଇଠି ହେଲା ଆମେ ଟୋଟାଲି ରୁମ୍ ନେଇଛୁ ହେଲା। ଆଉ ଏଇଟା ହେଲା ବାଲକୋନି, ଆଉ ଆମେ ସେଇଟା ହିଁ ରୁମ୍ ନେଇଛୁ ଆମର। ଆଉ ଏଇଠୁ ହେଲା ପୁରା ସି ଭ୍ୟୁ ଆସୁଛି, ଦେଖୁଥିବେ। ଏଇଗୁଡ଼ାକ ଲହଡ଼ି ଆସୁଛି ଆଉ ବହୁତ ବଢ଼ିଆ ଥଣ୍ଡା ଥଣ୍ଡା ହାୱା ବି ଟିକେ ଦେଉଛି। ଆଉ ଗରମ ଦିନରେ ଏମିତି ଇଏ ହେବା ତ ବହୁତ ଭଲ କଥା। ଆଉ ମେନ୍ କଥା ହେଲା କି ଆମେ ଲାଇକ୍ ମନ୍ଦିରରୁ ଆସିସାରିଲା ପରେ ଖାଇବୁ, କାରଣ ଆମେ କେହି ଖାଇନୁ ଏପର୍ଯ୍ୟନ୍ତ। ତାପରେ ସି ବିଚ୍ରେ ଆମେ ଯାଇକି ଟିକେ ବସିବୁ, ଯଦି ଆଲାଉ ଅଛି। ମୁଁ ତ ଜାଣିନି କ'ଣ 12ଟାରେ ବନ୍ଦ ହେଇଯିବ କି କ'ଣ ଜାଣିନି, ବଟ୍ ଦେଖିବା, ଆମେ ଆଗେ ଆସିସାରୁ, ତାପରେ ଆପଣମାନଙ୍କୁ। ଏବେ ବାହାରିବା ଆମେ ମନ୍ଦିର ପାଇଁ। ଦେଖାଯାଉ କ'ଣ ହେଉଛି। ସମସ୍ତେ ରେଡ଼ି ହେଉଛନ୍ତି। ବାପରେ, ମାନେ ପୁରା ପେଣ୍ଟ ପାଣ୍ଟ ହେଇକି ସବୁ ରେଡ଼ି ହେଇକି ଯାଉଛନ୍ତି। ଦେଖ,
ମନ୍ଦିର।
ମନ୍ଦିର ଯାଉଛ ତମେ?
ଦର୍ଶନ କରିବାକୁ ଚାଲିଲୁ ଏବେ ମନ୍ଦିର।
କହିଦିଅ ଜୟ ଜଗନ୍ନାଥ। ରୁମ୍ରେ ପୁରା ଏତିକି ଭିଡ଼ ଆଉ ରୁମ୍ଟା ଏତିକି ମାନେ ଇଏ ରହୁଛି, ଟିକେ କ୍ଲିନ୍ ଅଛି, ଷ୍ଟିଲ୍ ବାଥରୁମ୍ ବହୁତ ଅନହାଇଜେନିକ୍। ଆଉ ଆମ ଅଣ୍ଡା ଏଠି ଖେଳୁଛି। ଆଉ ବେଡ଼୍ ବି ବହୁତ ବଡ଼ ଅଛି, ପାଖାପାଖି ଛଅ ଜଣ ଆରାମସେ ଶୋଇଯିବ। ଆଉ ଆମେ ଛଅ ଜଣ ବି ଅଛୁ, ଆରାମସେ ଶୋଇପାରିବୁ ଏଇ ଏରିଆରେ। ତ ଆମେ କେହି ଜୋତା ଫୋତା ବି ନଉନୁ, ଖାଲି ଗୋଡ଼ରେ ଯାଉଛୁ, କାରଣ କ'ଣ ମାନେ ଜୋତା ସେଠି ଷ୍ଟାଣ୍ଡରେ ରଖିବାକୁ ହଇରାଣ ହେବ। ତ ବେଟର୍ ରୁମ୍ରେ ରଖିଦେଇକି ଆମେ ପଳେଇବୁ। ଦେଖିପାରୁଥିବେ, ଏଇଠି ହୋଟେଲ୍ ଅଛି। କେଜାଣି କିଏ ଉଠୁ ଦେଖି। ହଉ ଛାଡ଼ନ୍ତୁ, ଦେଖାଯାଉ କ'ଣ ହେଉଛି। ତ ଏଣ୍ଟ୍ରି କଲେ ଏଇଠୁ ଆମର ରୁମ୍। ଗୋଟେ ମନ୍ଦିର ଯିବେ ବୋଲିକି କେତେ ଟାଇମ୍ ଲାଗିବ ଆଉ? लभ्यम यार, मेरा पर्स रख दे। लभ्यम, लभ्यम, रख दे मेरा पर्स। Good boy.
ପକେଇ ଭାଙ୍ଗିଦବ।
ସେଇଥିରେ ପର୍ସ ଲଗେଇ ଦଉନ। ମୁଁ ଆପଣଙ୍କୁ ମନ୍ଦିର ପାଖରେ ଯାଇକି ଦେଖାଉଛି। ଏବେ ଆମେ ଭାବୁଛୁ ଲାଇକ୍ ମାନେ ଅଟୋ ଏଇଠୁ ନେଇକି ଯିବୁ କି କ'ଣ କରିବୁ। ମୁଁ ଆପଣଙ୍କୁ ଦେଖାଉଛି। ଆମେ ଯଦି ଅଟୋରେ ବସିଲୁ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଚାଲିକି ଯିବୁ, ଏଠୁ ତ ବହୁତ ଦୂର। ଟୁ ବି ଅନେଷ୍ଟ, ସମୁଦ୍ର କୂଳରେ ରହିବା ସି ବିଚ୍ ଭ୍ୟୁରେ କିଛି ଖରାପ ନୁହଁ, ବଟ୍ ଷ୍ଟିଲ୍ ମାନେ ମନ୍ଦିର ଟିକେ ଦୂର ହେବ ଆପଣଙ୍କୁ। ଆଉ ଆମେ ରାତିରେ ପ୍ଲାନ୍ କରିଦେଲୁ, କାରଣ କାଲି ସକାଳେ ଟୋଟାଲି ଆମେ ଉଠିପାରିବୁନୁ। ଆଉ ଆମର ପ୍ଲାନ୍ ଅଛି, ଯଦି ହେବ ଆମେ ରାତିରେ ଆଜି ଟିକେ ଏନ୍ଜୟ କରିବୁ, କେହି ଶୋଇବୁନୁ। କାରଣ ଦେଖନ୍ତୁ କେତେବେଳେ କେମିତି ଆମେ ଆସୁ ବୁଲିବା ପାଇଁ, ଆଉ ଆମର କ'ଣ ଟିକେ ଏନ୍ଜୟ କରିବେନି ତ କ'ଣ ମଜା ଆସିବ? ଦେଖନ୍ତୁ, ଦେଖିବା ଯାଉ କ'ଣ ହେଉଛି। ଆଉ ମୁଁ ନିଜକୁ ଦେଖିପାରୁଛି, ଟିକେ ଟିକେ ଦେଖାଯାଉଛି, ଦେଖାଉଛି ମାନେ ଦେଖିପାରୁଥିବେ, ଏମିତି ମୁଁ ଦେଖାଯାଉଛି। ତ ଏମିତି ମୁଁ ଅଛି।
ପୁରା ଆଉଟଫିଟ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଗୋଟେ କୁର୍ତ୍ତୀ ପିନ୍ଧିଛି, ଷ୍ଟଲ୍ ଅଛି ମୋର, ପ୍ୟାଣ୍ଟ ପଟିଆଲା ପିନ୍ଧିଛି। ଦେଖାଯାଉ, ସରିଲା କି ଯିବା ଆମେ। ତ ଆମେ ଏବେ ବାହାରିଲୁ ମନ୍ଦିର ଯିବା ପାଇଁ। ବାପରେ, କେତେ ଲେଟ୍ କରୁଛନ୍ତି ସତରେ। ଯେଉଁଠି ଲେଡ଼ିଜ୍ ଥିବେ ନା, ସେଠି କିଛି ହେଇପାରିବ। ମୁଁ ନିଜେ ଲେଡ଼ିଜ୍ ହେଇକି କହୁଛି। ନୋ ଅଫେନ୍ସ ଲେଡ଼ିଜ୍, ମୁଁ ଆପଣଙ୍କୁ ସପୋର୍ଟ କରୁଛି ତ ଟୋଟାଲି ମୋତେ ଅଫେଣ୍ଡ ହେବେନି ମୋ ଦ୍ୱାରା। ମୁଁ ମାନେ ଘରୁ ରେଡ଼ି ହେଇକି ଆସିଥିଲି, କାରଣ ନୂଆ ଡ୍ରେସ୍ ପିନ୍ଧିକି ଆସିଥିଲି, ସେଇଥିପାଇଁ ମୋର କିଛି ମାନେ ଏତେ ସଜବାଜ ନଥିଲା। କିନ୍ତୁ ମାଉସୀ ଆଉ ଯେ ଜ୍ୟୋତି ଦିଦି ଯିଏ, ସେମାନେ ପିନ୍ଧିକି ମାନେ ଆସିଥିଲେ, ନର୍ମାଲ୍ ଏମିତି ଡ୍ରେସ୍ ପିନ୍ଧିକି ଆସିଥିଲେ। ତ ସେମାନେ ଚେଞ୍ଜ କଲେ, ମଉସା ବି ଚେଞ୍ଜ କଲେ, କାରଣ ଆମେ ବିଚ୍ରେ ଯେତେବେଳେ ଗାଧେଇଥିଲୁ, ମାନେ ଗାଧେଇ ନଥିଲୁ, ଗୋଡ଼ ପୁରେଇଥିଲୁ, ସେତେବେଳେ ବାଲି ବାଲି ହେଇଯାଇଥିଲା ଆଉ ବେଡ଼୍ ପୁରା ବାଲି ବାଲି ହେଉଥିଲା ବୋଲିକି ସମସ୍ତେ ଡ୍ରେସ୍ ଚେଞ୍ଜ କଲେ। ୱାଓ, ଏଇଠି ଲାଇଟ୍ ବହୁତ ବଢ଼ିଆ ଆସୁଛି। କିଛି ନାହିଁ, ମୁଁ ଫ୍ଲେକ୍ସ କରିଛି ମୋ ମୁହଁକୁ, ଆଉ କ'ଣ କରିବି? ଆଉ ତ କିଛି କାମ ନାହିଁ। ମୁଁ ଆପଣଙ୍କୁ ମନ୍ଦିର ଯାଇକି ଆପଣଙ୍କୁ ଦେଖେଇବି କ'ଣ ପ୍ରୋବ୍ଲେମ୍ ଅଛି, କ'ଣ ନୁହଁ। ଦେଖାଯାଉ ଆମେ କେଉଁଥିରେ ଯାଉଛୁ, କ'ଣ ପ୍ରୋବ୍ଲେମ୍ କ'ଣ। ମନ୍ଦିର ଯିବୁ ଆମେ ଭଲରେ, ମୁଁ ଆପଣଙ୍କୁ ଦେଖେଇବି। ଆସୁଛି।
ଗୁଡ୍ ମର୍ଣ୍ଣିଂ ଗାଇସ୍। ସକାଳୁ ସକାଳୁ ମୁଁ ଉଠି ଯାଇଛି। କେତେଟା? 5ଟା, 5:30 ହେଲାଣି। ଆଉ ଆମେ ଭାବିଥିଲୁ କାଲି ରାତିରେ ଯିବୁ ମନ୍ଦିର ବୁଲିକି, ବଟ୍ ହୋଟେଲ ଏକ୍ସପିରିଏନ୍ସ ବହୁତ ଖରାପ ଥିଲା। ସେମାନେ ମାନେ ମୁଁ ବୁଝିପାରୁନି କେଉଁ ହୋଟେଲ ଏମିତିକା ମାନେ କିଛି ଟାଇମ୍ ଲିମିଟ୍ ଥାଏ କି କ'ଣ। ମାନେ ଆମେ ଭାବିଥିଲୁ କି ପୁରୀରୁ ଆସିସାରିଲା ପରେ ଘଣ୍ଟାଟେ ଭିତରେ ଦର୍ଶନ କରି, ରାତିରେ ବେଶୀ ଭିଡ଼ ବି ନଥିବ। ଆଉ ଆମେ ଭାବିଥିଲୁ କି ଆସିକି ଯିବୁ ବୋଲିକି, ମାନେ ସି ବିଚ୍ରେ ଟିକେ ବସିଥାନ୍ତୁ, ଖାଇଥାନ୍ତୁ, ପିଇଥାନ୍ତୁ। ବଟ୍ ହୋଟେଲ ମାନେ ସେମାନେ ଯିଏ ବି ମ୍ୟାନେଜର୍ ବଗେରା ଥିଲେ, ସେମାନେ ମନା କଲେ। କହିଲେ କି ତୁମେ ଯଦି ମାନେ ଯାଉଛ, ଆମେ 11ଟା ଭିତରେ ଆମେ ଆମ ହୋଟେଲ ବନ୍ଦ କରିଦେବୁ ଆଉ ତୁମକୁ ଆଲାଉ କରିବୁନୁ, 5ଟା ପରେ ତୁମକୁ ଆଲାଉ କରିବୁ। ଏକ୍ସପିରିଏନ୍ସ ବହୁତ ଖରାପ ହେଇଗଲା। ଫେର ଆମେ ସବୁ ରହିଲୁ। ମଉସା, ଦି ମାମୁଁ ଖାଲି ଯାଇଥିଲେ ଖାଇବାକୁ ଆଣିବା ପାଇଁ। ଖାଇ ପିଇ ଦେଇକି ଶୋଇପଡ଼ିଥିଲୁ। ଆମେ ଭାବିଥିଲୁ 3ଟାରେ ଯିବୁ ବୋଲି, ବଟ୍ କାଲିର ଟ୍ରାଭେଲ୍ ଆଉ ଇଏ ପାଇଁ ଆମେ ବହୁତ ଥକି ଯାଇଥିଲୁ ଆଉ କାଲି ଯାଇପାରିଲୁନୁ ବି। ମାନେ ଆମେ 3ଟାରେ ଉଠିକି ଯାଇପାରିଲୁନୁ ମନ୍ଦିର। ମାନେ ଆମେ ଭାବିଥିଲୁ 3ଟାରେ ଉଠିକି 5ଟା ଭିତରେ ମନ୍ଦିର ପଳେଇବୁ, ତାପରେ ଆସିକି ସି ବିଚ୍ରେ ଗାଧା ଗାଧି କରିବୁ। ବଟ୍ ଏବେ ଆମର ପ୍ଲାନ୍ କି ଆମେ ଲାଇକ୍ କ'ଣ ଏବେ ଯିବୁ, ସି ବିଚ୍ରେ ଏକାଥରକ ଗାଧେଇ ପଡ଼ିବୁ, ତାପରେ ଆମେ ଯିବୁ ମନ୍ଦିର ଯିବୁ। ଆଉ ଦେଖାଯାଉ କ'ଣ ହେଉଛି। ଇଗ୍ନୋର କରିବୁ ମୋ ଫେସ୍, ସକାଳୁ ସକାଳୁ ପୁରା ମୁହଁ ଫୁଲି ଯାଇଛି ମୋର। ଆଉ ବହୁତ ଜୋରସେ ଭୋକ ବି ଲାଗିଲାଣି, କାଲି ଖାଇବା ଭଲ ହେଇନି। ଆଉ ବହୁତ ବେକାର ଏକ୍ସପିରିଏନ୍ସ, ସିରିୟସଲି ବହୁତ ବେକାର ଏକ୍ସପିରିଏନ୍ସ। ଆମେ ଭାବିଥିଲୁ ହଁ, ଆଟଲିଷ୍ଟ 12ଟା ଯାଏ ତ ଗୋଟେ ଜଣେ ଆଲାଉ କରିବ, ମାନେ ଗୋଟେ ହୋଟେଲ ମ୍ୟାନେଜର୍ ଆଲାଉ କରିବେ ମାନେ ରହିବା ପାଇଁ ଟିକେ ବାହାରେ। ଆମେ ମାନେ ଟିକେ ବିଚ୍ରେ ବସିଥାନ୍ତୁ, ଟିକେ ଏନ୍ଜୟ କରିଥାନ୍ତୁ, ଆସିଥାନ୍ତୁ। ବଟ୍ ଛାଡ଼ନ୍ତୁ, କ'ଣ କରିପାରିବା। ଆଉ ଏବେ କେତେ ବଢ଼ିଆ ଭ୍ୟୁ ଆସୁଛି, ମୁଁ ଆପଣଙ୍କୁ ଦେଖନ୍ତୁ।